ନମସ୍କାର, ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ପରିବାରକୁ। ତ ବର୍ତ୍ତମାନ ପାଇଁ ଗୋଟେ ନୋଟିସ୍ ସମସ୍ତଙ୍କ ସାମ୍ନାରେ ଆସିଯାଇଛି। ନୋଟିସ୍ଟି କ'ଣ ନା OSTET, OSSTETର ଯେଉଁ ଏକ୍ଜାମ୍, ତା'ର ନୋଟିସ୍ ଆଉ ଥରେ ଆସିଛି। କ'ଣ ନୋଟିସ୍ ଆସିଛି ନା ଆଉ ଥରେ ସମସ୍ତେ ଆପ୍ଲାଏ କରିପାରିବ। କିଛି ଦିନ ପୂର୍ବରୁ ନୋଟିସ୍ ଆସିଥିଲା, ଆପ୍ଲାଏ କରିବା ପାଇଁ ଡେଟ୍ ମଧ୍ୟ ଆସିଥିଲା। କେବେ ଆସିଥିଲା ନା 12/11ରୁ ଆପ୍ଲାଏ ହେଇଥିଲା 20/11 ପର୍ଯ୍ୟନ୍ତ। ଓକେ, ତ ଏତିକି ଦିନ ଆପ୍ଲାଏ ଟାଇମ୍ ଆପ୍ଲାଏ କରାଯାଇଥିଲା। ଓଷ୍ଟେଟ୍ ସେକେଣ୍ଡ ଟାଇମ୍ ଯେଉଁ ପରୀକ୍ଷା ହେବ, ତାର ପାଇଁ ଆପ୍ଲାଏ ସରିଯାଇଥିଲା। କିନ୍ତୁ ଆଜି ଆଉ ଥରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ, BSE ପକ୍ଷରୁ ଆଉ ଥରେ ନୋଟିସ୍ ଆସିଛି। ନୋଟିସ୍ରେ ଆଉ ଥରେ ତୁମେମାନେ ସମସ୍ତେ ଆପ୍ଲାଏ କରିପାରିବ। କେବେରୁ ନା 23/12ରୁ ଆପ୍ଲାଏ କରିବ, 4/1/2022 ପର୍ଯ୍ୟନ୍ତ। ଓକେ, ଏଇ ମାସ 23 ତାରିଖରୁ ଆପ୍ଲାଏ କରିବ, ଆର ମାସ ମାନେ ଜାନୁଆରୀ ମାସ 4 ତାରିଖ ପର୍ଯ୍ୟନ୍ତ। ତ ୟା ସହିତ ଗୋଟେ ଖୁସି ଖବର ଏଠି ରହିଛି। କ'ଣ ନା ଯେଉଁମାନେ ଓଷ୍ଟେଟ୍ କ୍ଲିଅର୍ କରିପାରୁନଥିଲେ, ବହୁତ କଷ୍ଟ ହେଉଥିଲା କ୍ଲିଅର୍ କରିବା ପାଇଁ, ବର୍ତ୍ତମାନ ପାଇଁ ବହୁତ ସହଜ ହେଇଯାଇଛି, ଓଷ୍ଟେଟ୍ କ୍ଲିଅର୍ କରିପାରିବ। କ'ଣ ନା ଏଠାରେ ଦେଖିପାରୁଛ, ଯେଉଁମାନେ ଜେନେରାଲ କ୍ୟାଟାଗୋରୀର ସେମାନେ କ'ଣ କରିବେ? ସେମାନେ କେତେ ରଖିବେ ନା ସେମାନେ ପୂର୍ବରୁ ରଖୁଥିଲେ କେତେ? 150ରୁ ରଖୁଥିଲେ କେତେ? 90 ରଖିଲେ କ୍ୱାଲିଫାଏ କରୁଥିଲେ ଜେନେରାଲ ପିଲା। କିନ୍ତୁ ବର୍ତ୍ତମାନ କେତେ କରିଦେଲା? ବର୍ତ୍ତମାନ କରିଦେଲା ତୁମର ଏଇଟା 45%। 45% ମାନେ କେତେ ହେଉଛି? 67, 68 ହେଉଛି। ଓକେ, ତ 68 ଯଦି ତୁମେ ରଖୁଛ, 68 ଯଦି ତୁମେ ରଖୁଛ, ଯେଉଁମାନେ ଜେନେରାଲ ପିଲା, 67 ପଏଣ୍ଟ ସମଥିଙ୍ଗ ହେଉଛି। ତ ଯେଉଁମାନେ 68 ରଖିଦେଉଛ, ତୁମେ କ'ଣ କରିବ? ଓଷ୍ଟେଟ୍ କ୍ୱାଲିଫାଏ କରିଯିବ। ଓକେ, ଇଏ ଥିଲା ଜେନେରାଲ ପିଲାମାନଙ୍କ ପାଇଁ। ପୁଣି ଆସୁଛି SC, BC ପିଲାମାନେ କିମ୍ବା OBC ତ କିମ୍ବା ST, SC, ତ ଏମାନେ କେତେ ରଖିବେ? ଏମାନେ କେତେ ରଖିବେ? ଜେନେରାଲ ଯେଉଁମାନେ ନୁହନ୍ତି ତାଙ୍କୁ ଛାଡ଼ି ଆଉ ସମସ୍ତେ କେତେ ରଖିବେ? 35%। ଆଗରୁ କେତେ ରଖୁଥିଲେ? 150ରୁ ଆଗରୁ ରଖୁଥିଲେ 70 ମାର୍କ ରଖୁଥିଲେ। ବର୍ତ୍ତମାନ 35% ମାନେ କେତେ ରଖିବେ? 45 ରଖିଲେ ପାସ୍। ଯେଉଁଠି ପୂର୍ବରୁ 75 ରଖୁଥିଲ, ବର୍ତ୍ତମାନ ତୁମେ ରଖିବ 45। ଯେଉଁଠି ଜେନେରାଲ ପିଲା ପୂର୍ବରୁ 90 ରଖିବା ପାଇଁ ହେଉଥିଲା, ବର୍ତ୍ତମାନ ରଖିବ 68। ଓକେ, ତ ଯେଉଁମାନେ ଏବେ ତୁମର ଯେଉଁ କ୍ୱାଲିଫାଏ କରିବା ପାଇଁ ଅସୁବିଧା ଥିଲା, ନିଶ୍ଚୟ ଭାବରେ ଏଥର କ୍ୱାଲିଫାଏ କରିପାରିବ। ଆଉ ଏଇଟା ଗୋଟେ ଏମିତି ଆଉ କିଛି ଟେନସନ୍ ନାହିଁ ତୁମର, ଯେଉଁଟାକି ଯେ ମୁଁ ଏଥିରେ କ୍ୱାଲିଫାଏ କରିପାରିବି ନାହିଁ। ନିଶ୍ଚିତ ଭାବରେ ସମସ୍ତେ କ୍ୱାଲିଫାଏ କରିବ। ଓକେ, ବର୍ତ୍ତମାନ ଓଷ୍ଟେଟ୍ ସମସ୍ତେ କ୍ୱାଲିଫାଏ କରିବ। ନେକ୍ସଟ ଆସୁଛି CHT। Okay, contractual high school teacher ଯେଉଁ ରିକ୍ୱାରମେଣ୍ଟ ଆସିବ, ସେଥିରେ ସମସ୍ତେ ଆପ୍ଲାଏ କରିବ। ଆଗରୁ ଓଷ୍ଟେଟ୍ରେ ପ୍ରୋବ୍ଲେମ୍ ହେଉଥିଲା କ୍ୱାଲିଫାଏ ପାଇଁ, କିନ୍ତୁ ବର୍ତ୍ତମାନ CHTରେ ସବୁ କମ୍ପିଟିସନ୍ ଆସିଯିବ। ଓକେ, CHT ତେଣୁ ବହୁତ କମ୍ପିଟିସନ୍ ହେବ। ତ ଇଏ ଥିଲା ଓଷ୍ଟେଟ୍ର ନ୍ୟୁଜ୍ ଏବଂ ଆପଣମାନେ ସମସ୍ତେ 23 ତାରିଖରୁ ଆପ୍ଲାଏ କରିପାରିବେ 4/1 ପର୍ଯ୍ୟନ୍ତ, ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ। ଓକେ, ସମସ୍ତେ I think ସମସ୍ତେ କ୍ଲିଅର୍ ହେଇଗଲା କ'ଣ ମାର୍କ କେତେ କ'ଣ ରଖିବା ପାଇଁ ପଡ଼ିବ, ଯେଉଁଟାକି ବେଶୀ ଡାଉଟ୍ ଥିଲା। ମୋତେ ବର୍ତ୍ତମାନ ବହୁତ ପିଲା ପଚାରିଲ, ଯେଉଁଥିପାଇଁ ମୁଁ ଏଠାରେ ତୁମକୁ ଭିଡ଼ିଓ ମାଧ୍ୟମରେ କହିଦେଲି। ତ ଇଏ ଥିଲା ତୁମେ କେତେ ରଖିବ। ଆଉ ଥରେ କହି ରଖୁଛି, ଜେନେରାଲ ପିଲା 68 ରଖିଦିଅ, କ୍ୱାଲିଫାଏ ହେବ ଏବଂ ଜେନେରାଲ କ୍ୟାଟାଗୋରୀକୁ ଛାଡ଼ି ଆଉ ଯିଏ ରଖୁଛ କେତେ ରଖିବ? 45 ମାର୍କ ରଖିବ, କ୍ୱାଲିଫାଏ ହେଇଯିବ। ଏତିକି ଥିଲା ବାସ୍ ଏଥି ନୋଟିସ୍। ଏବଂ ଆପ୍ଲାଏ ନିଶ୍ଚିତ ଭାବରେ କରିନିଅ ଯେଉଁମାନେ କରିନଥିଲ। ଆଉ ଯେଉଁମାନେ କରିସାରିଥିଲ, ଆଉ କିଛି କରିବା ପାଇଁ ହେବନି। ତୁମେମାନେ ଏଇ ଏତିକି ରଖିଲେ ତୁମେ ମଧ୍ୟ କ୍ୱାଲିଫାଏ କରୁଛ। ଓକେ, ପରୀକ୍ଷା ଗୋଟେ ଥର ହିଁ ହେବ। ହଁ, ଆଉ ଗୋଟେ କଥା, ପରୀକ୍ଷା କେବେ ହେବ ନା ଜାନୁଆରୀ ଲାଷ୍ଟ ସୁଦ୍ଧା ପରୀକ୍ଷା ହେବ। ଜାନୁଆରୀ ଲାଷ୍ଟକୁ ସୁଦ୍ଧା ପରୀକ୍ଷା ଆସିବ। ଓକେ, ଜାନୁଆରୀ ଲାଷ୍ଟ ସୁଦ୍ଧା ପରୀକ୍ଷା ହେବ। ତ ବର୍ତ୍ତମାନ ଥିଲା ପ୍ରିପାରେସନ୍ କେମିତି କରିବ। ପ୍ରିପାରେସନ୍ ପାଇଁ ଦେଖ ପିଲେ, ମୁଁ ଅନଏକାଡେମୀରେ ତୁମର କ୍ଲାସ୍ ନେଉଛି, ଫ୍ରି କ୍ଲାସ୍ ନେଉଛି, ଟଙ୍କାଟିଏ ପଇସା ଲାଗୁନାହିଁ। ଅନଏକାଡେମୀରେ ମୋର କ୍ଲାସ୍ ଯାହା ରହୁଛି ତୁମ ସବୁ ପିଲାମାନଙ୍କ ପାଇଁ, ମୁଁ ତୁମ କାହାଠାରୁ କେଉଁ ପିଲାଠାରୁ ମୁଁ ଅନଏକାଡେମୀ ପାଇଁ କ୍ଲାସ୍ ଯେଉଁ ଦେଉଛି, କେବଳ ଫ୍ରି କ୍ଲାସ୍ ଦେଉଛି। ତୁମେମାନେ ସେଠି ଟଙ୍କାଟିଏ ତୁମକୁ ମୋ କ୍ଲାସ୍ ପାଇଁ ଦେବା ପାଇଁ ପଡ଼ିବ ନାହିଁ। ତେଣୁ ଯେଉଁମାନେ ମଧ୍ୟ ଅନଏକାଡେମୀ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛ, ସେଥିପାଇଁ ମୋ ସହିତ ସମ୍ପର୍କ କରିପାରିବ। 8456045244ରେ କଣ୍ଟାକ୍ଟ କରିବ ଏବଂ ଡେସ୍କ୍ରିପସନ୍ ବକ୍ସରେ ତା ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଥିବି, ଯେଉଁଥିରେ କି ତୁମେମାନେ ଅନଏକାଡେମୀ ଆପ୍ଲିକେସନ୍ କ୍ଲିକ୍ କରିବ ଏବଂ ଅନଏକାଡେମୀ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ତୁମେ ସେଠାରେ ଦେବବ୍ରତ ଦେ ସର୍ଚ୍ଚ କରିବ ଏବଂ କେମିତି କ'ଣ ପ୍ରୋସେସ୍ ରହିବ ତାହା ମୁଁ ତୁମକୁ ବତାଇଦେବି। ଏଇଥିରେ କଣ୍ଟାକ୍ଟ କରିବ। ଓକେ।
ତ ଇଏ ଥିଲା। ଏବଂ ସେଥିରେ କ'ଣ ରହୁଛି? ମୁଁ ତୁମକୁ ଅନଏକାଡେମୀରେ କ୍ଲାସ୍ ନେଉଛି, କେବଳ ଓଷ୍ଟେଟ୍ ପିଲା ନୁହଁ, ମୁଁ ଅନଏକାଡେମୀରେ ତୁମର ଓଡ଼ିଆ ଗ୍ରାମାର କ୍ଲାସ୍ ନେଉଛି, ଓଡ଼ିଆ ଗ୍ରାମାରର କ୍ଲାସ୍ ନେଉଛି, ଓକେ, ଇଂଲିଶ ଗ୍ରାମାରର କ୍ଲାସ୍ ନେଉଛି, ଇଂଲିଶ ଗ୍ରାମାରର କ୍ଲାସ୍ ନେଉଛି ଏବଂ ପିଲାଙ୍କ ରିକ୍ୱେଷ୍ଟ ରଖି ଜିକେର ମଧ୍ୟ ମୁଁ ପ୍ରାକ୍ଟିସ୍ କରାଉଛି, ଜିକେ MCQ ମଧ୍ୟ କରାଉଛି। ଏବଂ ଜିକେଟା କେଉଁ ପିଲାଙ୍କ ପାଇଁ ହେଲ୍ପଫୁଲ୍ ହେବ? ନେକ୍ସଟ ତୁମେମାନେ ଯେଉଁ CHT, contractual high school ଟିଚରର ଯେଉଁ ପରୀକ୍ଷା ଦେବ, CBT exam ଯେଉଁ ଦେବ, ସେଥିପାଇଁ ତୁମକୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଯେଉଁମାନେ ମଧ୍ୟ ଅନଏକାଡେମୀ ଜଏନ୍ କରିନ, ଫ୍ରି କ୍ଲାସେସ୍ ନେବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଜଏନ୍ କରିନିଅ। ଫ୍ରି କ୍ଲାସେସ୍ ପ୍ରତ୍ୟେକ ଦିନ ମୋର ରହୁଛି ଦିନ 3ଟା 5ରେ, ତେଣୁ ଜଏନ୍ କରିଯାଅ। ଆଉ ଗୋଟିଏ କଥା, ଅନଏକାଡେମୀରେ ଗୋଟେ କୋର୍ସ ଆସିଛି ଅଲ୍ ଟିଚିଂ ଏକ୍ଜାମ୍ ପାଇଁ। ମୋର ତ କ୍ଲାସ୍ ଫ୍ରିରେ ରହୁଛି, କିନ୍ତୁ ପେଡ଼୍ କୋର୍ସ ମଧ୍ୟ ତା'ର ରହୁଛି। ଯେଉଁମାନେ ଇଚ୍ଛା କରୁଛ ପେଡ଼୍ କ୍ଲାସ୍ ଜଏନ୍ କରିବା ପାଇଁ, ତା'ର ଥାର୍ଡ଼ ବେଚ୍ 22 ଡିସେମ୍ବରରେ ଷ୍ଟାର୍ଟ ହେବା ପାଇଁ ଯାଉଛି। ତା'ର ଥାର୍ଡ଼ ବେଚ୍ 22 ଡିସେମ୍ବରରେ ଷ୍ଟାର୍ଟ ହେବା ପାଇଁ ଯାଉଛି। ଓକେ, ଦୁଇଟା ବେଚ୍ ଅଲରେଡ଼ି ଚାଲିଛି, ଥାର୍ଡ଼ ବେଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି 22 ଡିସେମ୍ବରରେ। ଓକେ, ତେଣୁ ଯେଉଁମାନେ ମଧ୍ୟ ଜଏନ୍ କରିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଜଏନ୍ କରିପାରିବ। ଦେଖିପାରୁଥିବ, ଏଠାରେ ସବୁ ରହୁଛି ଯେ ଓଡ଼ିଆ ସବଜେକ୍ଟର, ଇଂଲିଶର, ମ୍ୟାଥମେଟିକ୍ସର, ଫିଜିକାଲ୍ ସାଇନ୍ସର, ଜୋଗ୍ରାଫି ଇକୋନୋମିକ୍ସର, ବାୟୋଲୋଜି ସାଇନ୍ସର ଏବଂ ଟିଚିଂ ଆପ୍ଟିଚ୍ୟୁଡ଼ର, history, political science, education, general awareness, current affair ଏବଂ ରିଜନିଂ। ତ ସବୁଥିର ଏଇସବୁ ପାଇପାରିବ। ବେଚ୍ କୋର୍ସ ଜଏନ୍ କରିବା ପାଇଁ ହେବ। ବେଚ୍ କୋର୍ସ କେଉଁମାନଙ୍କୁ ମିଳେ ନା ଯେଉଁମାନେ ସବସ୍କ୍ରିପସନ୍ ନିଅନ୍ତି। ଓକେ, ଯେଉଁମାନେ ସବସ୍କ୍ରିପସନ୍ ନେବେ ସେମାନଙ୍କୁ ବେଚ୍ କୋର୍ସ ମିଳେ, ତେଣୁ ସେଥିପାଇଁ ପେମେଣ୍ଟ କରିବା ପାଇଁ ପଡ଼େ। କିନ୍ତୁ ମୋର କ୍ଲାସ୍ ଯେଉଁମାନେ ଜଏନ୍ କରିବ, ବିଲକୁଲ ଫ୍ରିରେ କରିପାରିବ। ଏବଂ ଆଉ ଗୋଟିଏ କଥା, ଯେଉଁମାନେ ସବସ୍କ୍ରିପସନ୍ ନେବ ସେମାନଙ୍କ ପାଇଁ କ'ଣ ରହୁଛି ନା ବେଚ୍ କୋର୍ସ ରହୁଛି। ବେଚ୍ କୋର୍ସରେ କ'ଣ ହୁଏ ନା କମ୍ପ୍ଲିଟ୍ ସିଲାବସ୍ ମିଳେ, କମ୍ପ୍ଲିଟ୍ ସିଲାବସ୍ ମିଳେ, ଡାଉଟ୍ କ୍ଲିୟରିଂ ସେସନ୍ ମିଳେ, ତ ଏଇସବୁ ଏଟସେଟ୍ରା ବହୁତ କିଛି, ମକ୍ ଟେଷ୍ଟ ମିଳିବ, ନୋଟ୍ସ ମିଳିବ, ସବୁକିଛି। କିନ୍ତୁ ମୋର କ୍ଲାସ୍ରେ ମଧ୍ୟ ଯେଉଁମାନେ ଜଏନ୍ କରିବ, ମୁଁ କମ୍ପ୍ଲିଟ୍ ସିଲାବସ୍ ତୁମର ଯେଉଁଟା ଧରିବି ସେଇଟାକୁ କରିପାରିବି। ଦେଖ, ଓଡ଼ିଆ ନେଉଛି, ଓଡ଼ିଆର ଆମର ସିଲାବସ୍ ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ ହେବା ଉପରେ। ଇଂଲିଶ ଗ୍ରାମାରର କିଛି କ୍ଲାସ୍ ହେଇଛି, ଆଉ ବାକି ହେବ ଆଗକୁ। ଓକେ, ଜିକେର ମଧ୍ୟ ଛଅ ସାତଟା ପ୍ରାକ୍ଟିସ୍ ହେଲାଣି। ପ୍ରତ୍ୟେକ ପ୍ରାକ୍ଟିସ୍ କ୍ଲାସ୍ରେ ଆମେ 60ରୁ ପ୍ଲସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛୁ। ଓକେ, ଯେଉଁଟାକି ତୁମକୁ CHT ପାଇଁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ଇଏ ଥିଲା କିଛି ଇନଫର୍ମେସନ୍। ଯେଉଁମାନେ ମଧ୍ୟ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ କରିପାରିବ। ଆଉ ଯେଉଁମାନେ ପେଡ଼୍ କ୍ଲାସ୍ ଜଏନ୍ କରିବ, ସେଠି କ'ଣ ରହୁଛି? ଅନଏକାଡେମୀରେ 24 ମାସ ଯେଉଁମାନେ କୋର୍ସ ନେଉଛ, ସେଠି ତୁମକୁ କ'ଣ ମିଳିବ ନା 24 ମନ୍ଥ ଯେଉଁମାନେ କୋର୍ସ ନେଉଛ, 3 ମନ୍ଥସ୍ ଫ୍ରି ପାଇବ। ଯେଉଁମାନେ ୱାନ୍ ଇୟର୍ର କୋର୍ସ ନେଉଛ 12 ମାସ, ତାଙ୍କୁ 2 ମାସ ଫ୍ରି ମିଳିବ। ତ ଇଏ ଗୋଟେ ଥିଲା। ଇଏ ଅଫର୍ ଅଛି, 20ରୁ 24 ତାରିଖ ପର୍ଯ୍ୟନ୍ତ ଅଫର୍ ରହିଛି। ଯେଉଁମାନେ ସବସ୍କ୍ରିପସନ୍ ନେଉଛ, ନିଶ୍ଚିତ ଭାବରେ ନେଇପାରିବ। ଆଉ ଗୋଟିଏ କଥା, ଯେତେବେଳେ ସବସ୍କ୍ରିପସନ୍ ନେଉଛ, DDEY କୋଡ଼୍କୁ ୟୁଜ୍ କରି ସବସ୍କ୍ରିପସନ୍ ନିଅ, ଯେଉଁଥିରେ ତୁମକୁ 10% ଡିସକାଉଣ୍ଟ ମିଳିବ। ଓକେ, ତ ଆଉ ଯେଉଁମାନେ ମଧ୍ୟ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କରିବ, 8456045244। ଓକେ, ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ନମ୍ବର ରହିଛି, ନିଶ୍ଚିତ ଭାବରେ କଣ୍ଟାକ୍ଟ କରିପାରିବ। ଅନଏକାଡେମୀରେ ଫ୍ରି କ୍ଲାସ୍ ଜଏନ୍ କର କିମ୍ବା ପେଡ଼୍ କ୍ଲାସ୍ ଜଏନ୍ କର, ଯେଉଁଟା ତୁମର ଇଚ୍ଛା ଜଏନ୍ କରିପାରିବ। କିଛି ସମସ୍ୟା ହେଲେ ମୋ ସହିତ ସମ୍ପର୍କ କରିପାରିବ। ଠିକ୍ ଅଛି, ଓଷ୍ଟେଟ୍ ପରୀକ୍ଷା ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ନେକ୍ସଟ ଯେଉଁ ପରୀକ୍ଷା ହେବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଆପ୍ଲାଏ କର ପିଲାମାନେ। ଏଇଟା ଗୋଟେ ବହୁତ ବଡ଼ ଚାନ୍ସ ତୁମ ପାଇଁ, ଯେଉଁଟାକି ଓଷ୍ଟେଟ୍ କ୍ୱାଲିଫାଏ କରିବ ବହୁତ କମ୍ ମାର୍କରେ ଏବଂ ତା CHT ପାଇଁ ତୁମେ ଇଲିଜିବୁଲ୍ ହେବ। ଓକେ, ତେଣୁ ନିଶ୍ଚିତ ଭାବରେ 23 ତାରିଖରୁ ଫର୍ମ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅ। 4 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ଏତିକି ଥିଲା ବାସ୍ ଛୋଟିଆ ଇନଫର୍ମେସନ୍। ଆଉ ଯାହା କିଛି ତୁମକୁ ଡାଉଟ୍ ରହୁଛି, ମୋ ସହିତ କଣ୍ଟାକ୍ଟ କରିବ, ମୁଁ ତୁମକୁ ହେଲ୍ପ କରିବି। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ। ପୁଣି ଦେଖା ହେବା ନେକ୍ସଟ ସେସନ୍ରେ। Okay, thank you.